ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ମୁଁ ଆପଣମାନଙ୍କୁ କହୁଛି କି ଯେଉଁ ନାରୀମାନେ, ବିବାହିତ ନାରୀମାନେ କାଚ ଚୁଡ଼ି ଯେଉଁମାନେ ପିନ୍ଧନ୍ତି, ମେଟାଲର ଚୁଡ଼ି, ଲାଖର ଚୁଡ଼ି, ଏସବୁ କଥା ନେଇ ଯେଉଁଟା ଆକ୍ଚୁଆଲି ଚୁଡ଼ି କେଉଁଟା, ଯେ କେଉଁ ଚୁଡ଼ିକୁ ଧାରଣ କରିବା କଥା। ପ୍ରଥମ କଥା, ବିବାହିତ ନାରୀମାନେ କାଚ ଚୁଡ଼ିଟାକୁ ଧାରଣ କରନ୍ତି। କାଚର ଚୁଡ଼ି ଯେଉଁଟା ରହିଲା, ଯେଉଁମାନେ କାଚ ଚୁଡ଼ିକୁ ବ୍ୟବହାର କରୁଛନ୍ତି, ମାନେ ହାତରେ ଧାରଣ କରୁଛନ୍ତି, ପୁଣି ତାକୁ ବାହାର କରିକି ପୁଣି ନୂତନ ଭାବରେ ଚୁଡ଼ି ଧାରଣ କରନ୍ତି। ଆମେ ସେଇ ଚୁଡ଼ିକୁ, କିଛି ଚୁଡ଼ି ଆମେ ଖୋଲିବା ସମୟରେ ତୁଟି ଯାଇଥାଏ, ଆଉ କିଛି ଚୁଡ଼ି ସେମିତି ସୁରକ୍ଷିତ ଅବସ୍ଥାରେ ଥାଏ। ସେ ଚୁଡ଼ିକୁ ଆପଣ କ'ଣ କରିବେ, ଆପଣଙ୍କର ଗୋଟେ କପଡ଼ା ବ୍ୟାଗ୍ ହେଲା କି ଗୋଟେ ବକ୍ସ ହେଲା, ସେଠି ଆପଣ ରଖିବେ, ସେ ଚୁଡ଼ିକୁ ରଖିଦେବେ। ସେ ଚୁଡ଼ିକୁ କୌଣସି ସ୍ରୋତ ଜଳରେ ସେ ଚୁଡ଼ିକୁ କେବେ ବି ପକେଇବେ ନାହିଁ। କୌଣସି ଜଙ୍ଗଲ ଜାଗା ହେଲା, କିଛି ବୃକ୍ଷ ତା ସେଠି ରଖେ, ସେ ଜାଗାରେ ସେ କେବଳ କାଚ ଚୁଡ଼ି, ଯଦି ମେଟାଲ ଚୁଡ଼ି ହେଲା କି ଲାଖର ହେଲା କି ପ୍ଲାଷ୍ଟିକର କିଛି, ସେଟାକୁ ଆପଣ କୋଉଠି ବି ଦେଇପାରିବେ। କିନ୍ତୁ କେବଳ ବିଶେଷ ଭାବରେ କାଚ ଚୁଡ଼ିକୁ ଯେଉଁ କୂପରେ, ଯେଉଁ ନଳକୂପ ଯେଉଁଟା ରହିଲା, ହଁ, ସେଇଠି କୂପଟା ଦେଖିବେ ବହୁତ ଜାଗାରେ ଏବେ କୂପଟା ବନ୍ଦ ହେଇଯାଉଛି, ସେ ଜାଗାରେ ଜଳ ବ୍ୟବହାର ହେଉନି। ଯେଉଁଠି ଜଳ ବ୍ୟବହାର ହେଉଛି ସେ ଜାଗାରେ ପକେଇବେନି। ଯେଉଁଠି ପୋତା ପଡ଼ିଯାଇଛି, ସେଠି ମାଟି ହେଇଯାଇଛି, ଆଉ ଜଳ ସେଠୁ ବାହାରୁନି ବା ଜଳ ବହୁତ କମ୍ ରହିଛି, ଲେବୁଲ ବହୁତ ଡାଉନ୍ ହେଇଯାଇଛି ଜଳର ଲେବୁଲ, ସେଠୁ ଜଳ କେହି ନେଉନାହାନ୍ତି, ସେଠି ପୁରା ଜଙ୍ଗଲ ଫଙ୍ଗଲ ହେଇଯାଇଛି, ସେଟା କେହି ବ୍ୟବହାର କରୁନାହାନ୍ତି। ଏମିତି ନାହିଁ କି ଏବେ ତାକୁ ବାହାର କରିଦେଲେ ତାକୁ ପକେଇବେ, ରଖିଥିବେ। ସେମିତି ସନ୍ଧାନରେ ଆସିଲେ, ସେମିତି କିଛି କୂପ ଆସିଲେ ଆପଣ ସେଇ ଜାଗାରେ ହିଁ ତାକୁ ପକେଇବେ। ନହେଲେ କେବେ ବି କାଚ ଚୁଡ଼ିକୁ ସ୍ରୋତ ଜଳରେ ଭସାଇବେ ନାହିଁ କିମ୍ବା କୌଣସି ଡଷ୍ଟବିନରେ ତାକୁ ପକେଇବେନି। କୌଣସି ମଇଳା ଯାଉଛି ସେ କାଚ ଚୁଡ଼ିକୁ ସେଇଠି ପକେଇଦେବେ, ସେଇଟା ନାହିଁ। କାଚର ଯେଉଁଟା, ବିଶେଷ ଭାବରେ କାଚ ଉପରେ ମୁଁ କହୁଛି, ଅଲଗା କୌଣସି ଚୁଡ଼ି ବିଷୟରେ ମୁଁ କହୁନି। କେବଳ କାଚ ଚୁଡ଼ିକୁ କେବେ ବି ସ୍ରୋତ ଜଳରେ ଭସାଇବେ ନାହିଁ, ଡଷ୍ଟବିନରେ ପକାଇବେ ନାହିଁ, ଅଳିଆ ଜାଗାରେ ପକେଇକି ତାକୁ କୁଆଡ଼େ ଫୋପାଡ଼ିବେ ନାହିଁ। ଏହା ଶୁଭ ହୋଇନଥାଏ। ଦାମ୍ପତ୍ୟ ଜୀବନ ଉପରେ ଏହାର ପ୍ରଭାବ ବହୁତ ପକେଇଥାଏ। ଯେତେବେଳେ ଦାମ୍ପତ୍ୟରେ ବି ବହୁତ କଷ୍ଟ ଆସୁଛି, ପଟେ ପଟେ ବି କାଚ ଚୁଡ଼ି ପିନ୍ଧିଦେଲେ ଏ ବହୁତ ଶୁଭ ହେଇଥାଏ, ଏ ତ ଅଲଗା କଥା। କିନ୍ତୁ କାଚ ଚୁଡ଼ିକୁ ଆପଣ କେବଳ ବ୍ୟବହାର କରାଯାଉନଥିବା କୂପରେ ଆପଣ ହିଁ କେବଳ ପକେଇଦେବେ। ଯିଏ ଧାରଣ କରନ୍ତି ସିଏ ଯାଇକି ସେଠି ପକେଇଦେବେ, କିମ୍ବା ଯଦି ନିଜେ ନ ଯାଇପାରୁଛନ୍ତି, କୌଣସି ସନ୍ଧାନ ମିଳିଲା, କୌଣସି ଜାଗାରେ ବ୍ୟବହାର ହେଉନି ସେ କୂଅ, ସେଠି ଜଳ ନାହିଁ, ପୋତା ପଡ଼ିଯାଇଛି, ମାଟି ହେଇଯାଇଛି, ସେଇ ଜାଗାରେ ଆପଣ ପକେଇଦେବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।